ଆରେ ଇଏ କ'ଣ କହିଲେଣି, ହାତୀ ଫାତି ଅଛନ୍ତି ଏଟା ଚଢି ଚଢି। ଇଏ ତ ଗୋଟେ ଶଳା ଆମ ସାଙ୍ଗରେ ହାତୀ ଆଇଛି।
ଇଏ କଣ ହାତୀ?
ଇଏ ହାତୀକୁ ଏ ପିମ୍ପୁଡ଼ି।
ଆମ ଗାଡିଟା ହାତୀ କିନ୍ତୁ।
ତମେ ହେଲ ବଣ ବିଲୁଆ।
ହଁ, ବଣ ବିଲୁଆ। ଆଉ ଇଏ ସବୁ କ'ଣ?
ଏସବୁ ସାରିଆ ପତନି।
ସାରିଆ ପତର। Rider number 1, rider number 2 and rider number 3।
ଆଉ ତୁ କଣ?
ଇଏ ହେଲେ ଆମର, ଇଏ ହେଲେ ଶିକ୍ଷକ।
ବାସ୍, ଶିକ୍ଷକ ଷ୍ଟାଇଲ ବି ଠିଆ ହେଇଛି ପୁରା।
ପ୍ରେମ ଭାଇ ଗାଇଡ୍ କରୁଛନ୍ତି, ତାପରେ ଶାଶ୍ୱତ ଭାଇ ଚାଲିଛନ୍ତି, ତାପରେ ଆମର ଚିଲ୍ଲର ପାର୍ଟି 1, 2, 3, 4। ଆଉ ସବୁ କୁଆଡ଼େ ଗଲା? ସିଧାସଳଖ କୋଉଠି ଆମେ ଦେଖିବା ପାଇଁ କି ଆମର ସୁଡ଼ଙ୍ଗ ଚୁଡ଼ଙ୍ଗ ଗଡ଼। ଆରେ ତମେ ସେମିତି କାହିଁ କହୁଛ?
ଜୟ ଜଗନ୍ନାଥ ଓଡ଼ିଶାବାସୀ, ଆଉ ସବୁ ଭଲ ତ? ମୁଁ ଆପଣଙ୍କ ମିଷ୍ଟର ମୋଟୋ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ମୋ ପଛପଟେ ଦେଖୁଛ କେତେ ଭିଡ଼। ଟାଇମ୍ ହେଇଗଲାଣି ଭାଇମାନେ 8ଟା। ଆଜି ହେଲା ସଣ୍ଡେ। ତ ମୁଁ ଆସିକି ପହଞ୍ଚି ଯାଇଛି ପାର୍କ ପାଖରେ। ଆଉ ସେଠି ଏତେ ଭିଡ଼ କ'ଣ ପାଇଁ? କାରଣ କାହ୍ନା ଆଉ ଅଭି ଲାଇନ୍ ଲଗେଇଛନ୍ତି ପେଟ ଥଣ୍ଡା କରିବା ପାଇଁ। ତ ଚାଲ, ଆଉ କାହିଁ ଲେଟ୍ କରିବା, ବ୍ଲଗ୍ଟା ଷ୍ଟାର୍ଟ କରିବା। ଅଭି କାହିଁ ମୋର?
ଆର ଆର।
ଆରେ ତୁ ଅଭି ଆଜି ସକାଳୁ କ'ଣ ପଳେଇ ଆଇଛୁ ବେ? ଭୁଲରେ ପଳେଇ ଆଇଛୁ ନା ଏପଟେ ବାଟ ଭୁଲିଗଲୁ ବୋଧେ?
ଭୁଲରେ ପଳେଇ ଆଇଲି। ନିଦ ହେଲା ସକାଳୁ ପଳେଇ ଆଇଲି।
ସକାଳୁ ନା ରାତିରୁ ନିଦ ହେଇନି ତୋତେ କାଲି?
ସକାଳୁ ଖରା ହେଲା।
ତ ଆଜି ଅଭି ସକାଳୁ ସକାଳୁ ପାର୍କର ବାଟ ଭୁଲି ଯାଇଛି। ଆଉ ଲିଟୁ ଶୋଇକି ଉଠିକି ଆସିଛି, ସେପଟେ ଅଛି ଆମର। ଆରେ ଲିଟୁ, ମର୍ଣ୍ଣିଂ। ଆରେ ଅଭି, କୁଆଡ଼େ ପଳଉଛୁ କୁଆଡ଼େ? ଲାଜ ଲାଗୁଛି ଏତେ ତୋତେ? ରହୁନୁ ଆ। ତ ଅଭି ଯାହା ହଉ, ବହୁତ ଦିନ ପରେ ଆଜି ଅଭି ଆମ ସହିତ ଜଡ଼ିତ, ମାନେ ଜଡ଼ିତ ନୁହଁ ଯେ କାଣ୍ଡ କିଛି ହଉନି ସେମିତି।
ହଁ।
ଆମେ ଆସିଛୁ ଏମିତି ପାର୍କ ବୁଲିବା ପାଇଁ। ତ ଯିବା ପାର୍କ ହେଲା ଅଭି?
ହଁ, ଚାଲ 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 ଚାଲ।
ଆରେ ଅଭି, ଏ ପଛପଟେ ଏତେ ଭିଡ଼ କ'ଣ କିରେ?
ଆଜ୍ଞା ଆଜ୍ଞା। ପୁରା ଆମର ସବୁ ହେଲ୍ଦି ଜିନିଷ ମିଳୁଛି, ସେଇଥିପାଇଁ ଲୋକ ଭିଡ଼।
ଆଚ୍ଛା, ହେଲ୍ଦି ଜିନିଷ ଡେଲି ଏହାକୁ ପିଇଲେ କ'ଣ ହବ?
ଦେହଟା ଭଲ ରହିବ, ଆଉ କଣ ହବ?
ଏମିତି ତ ଦେହଟା ଭଲ ରହୁନି। କାଇଁ ମୁଁ ତ ପିଉନି ଡେଲି।
ତମର ଅଛି, ଷ୍ଟାମିନା ଅଛି।
ଏ ଆଇଲା ରେ, ମୋର ଆଇଲା।
ଏଇ।
କାହ୍ନା, good morning.
ତମ ଭିଓର ମାନଙ୍କୁ କୁହ।
କାହ୍ନା କେତେ କଷ୍ଟ କରି ଲାଇନ୍ ଲଗେଇଥିଲା ଆମ ପାଇଁ। ଲିଟୁ ପିଉନୁ ରେ?
ନା, ଲିଟୁ କହୁଛି ପିଇବିନି।
ପିଇ ସାରିଲେଣି। ଲିଟୁ ପିଇ ସାରିଲେଣି। ତ ହେଲା ଆମର ନାଣ୍ଡି ବାଗୁଲି ହେଲା। ତ ଚାଲ ପିଇଦବା।
ଚିଆ ସିଡ୍ସ।
ଚେସ୍ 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 କରବି।
ଚେସ୍ ନୁହଁ, ଚିଆ ସିଡ୍ସ କହୁଛୁ।
ସରି, ଚିଆ ସିଡ୍ସ। ଅଭି ଚେସ୍ ଚେସ୍ ଚେସ୍। ଅଜୁ, ତୁ କ'ଣ ସକାଳୁ ସକାଳୁ ଆସି ଏଠି ଗପ ମାରୁଛୁ କି ରେ?
ଆପଣ ଯଦି ପଇସାଟା ଭାଇ ବିଜନେସ୍ କରୁଛୁ, ପଇସାଟା ଆସିବ ପୁଣି କେମିତି?
ମତେ ଟିକେ ଦଉନୁ ପଇସା ଫଇସା ଟିକେ ଖର୍ଚ୍ଚ କରିବା।
ଭାଇ ଦବା ହେଲେ ଆମ କଥା ତ ଆମେ ତ ନିଜେ ଗରିବ।
ଏ ଅଜୁ ବହୁତ ଖଟୁଛି ଆମ ଟୋକାଟା। ହଉ ତୁ କାମ କର, ଆମେ ଟିକେ ପାର୍କ ଯାଉଛୁ। କିଏ ଦେଲା?
ପଇସା ହବ୍।
ଏ ଅଭି ଆଜି ଆମର ସ୍ପନ୍ସର।
ତମେ କାଲି ସ୍ପନ୍ସର କରିବ।
ମୁଁ କାଲି କରିବି। ଆଜି ରବିବାରଟା ପିଇଦେଲେ ନା, କାଲି କ'ଣ ପିଇବା? ବୁଦ୍ଧ ପାର୍କରେ ଚାଲିଛି ଭୂପେଷ୍ଟ, ମାନେ ଏକାମ୍ର ଉତ୍ସବ, କାହାଣୀ ଉତ୍ସବ।
ଏକାର୍ମ।
କାଲି ମୁଁ ମିସ୍ କରିଗଲି, ସନ୍ଧ୍ୟାବେଳେ ଆସିପାରିଲିନି। କାହ୍ନା ଅବଶ୍ୟ ମୋତେ ଫୋନ୍ କରିଥିଲା, କିନ୍ତୁ ତାଙ୍କର ଅଲଗା କ'ଣ ପାର୍ଟି ଫାଟି ଟିକେ ଥିଲା, ସେଇଥିପାଇଁ ସେ ଆସିପାରିଲେନି କେହି। ମୁଁ ବି ଆସିପାରିଲିନି। ଲିଟୁ ସେଇଥିପାଇଁ ସକାଳୁ ଲେଟ୍ ହେଲା ଉଠିବାରେ। ତୁ ଚାଲୁନୁ ସେଇଠି ଖେଳିବା, ତୋତେ ଛାଡ଼ିବେ ଏଠି ସେ ଭିତରେ।
ତମ ତମେ ବାହା ହେଇକି ତମେ ତମେ ବାହା ହେଇକି ଛୁଆ କର, ତାପରେ ଖେଳିବା ସହିତ।
ଚାଲୁ ପଚାରିବା ସିକ୍ୟୁରିଟିକୁ, କହିବା ଆକୁ ଆକୁ ଖେଳା ହବ। ଆରେ ଅଭି, ତୁ ଗୋଟେ ବଢ଼ିଆ କଣ୍ଟେଣ୍ଟ ଆଜି କହିଲେ।
ମୋ ପଛରେ ପଡ।
ତ ଭାଇମାନେ, ଆମେ ଭାବିଛୁ ଗୋଟେ କଣ୍ଟେଣ୍ଟ ବନେଇବୁ, କିନ୍ତୁ କେହି ରାଜି ହଉନାହାନ୍ତି। ଅଭି, କାହ୍ନା ରାଜି ହଉଛି ବୋଧେ। କାହ୍ନା ଆଉ ଲିଟୁ ତ ପଛରେ ଲୁଚି ଲୁଚି ଆସୁଛି।
ସେଟା
କଣ୍ଟେଣ୍ଟଟା ହେଲା ଆକ୍ଚୁଆଲି ଏଇଠି ଯାହାକୁ ବି ଜଣକୁ ଆମେ ଡାକିକି ପଚାରିବା। କ'ଣ ପଚାରିବା ଅଭି, କହିବୁ ତ?
କିଛି କହିବିନି, ତମେ ପଚାରିବ।
ଅଭି କିଛି କହୁନି। ତ ଛାଡ଼, ଏ କଣ୍ଟେଣ୍ଟଟା ଆଜି ପାଇଁ ବନ୍ଦ କରିଦେବା। ଆଉ ତ ଭାଇମାନେ, କାଲି ଆପଣମାନେ ଯୋଉ ଦେଖିଥିଲେ ଯେ ଆମର ହଉଛି ବୁଦ୍ଧ ପାର୍କରେ ଫେଷ୍ଟ, ତ ମୁଁ କାଲି ଆସିପାରିନଥିଲି ଇଭିନିଂରେ। ଆଉ ଦେଖୁଥିବେ ମୋ ପଛରେ ଆପଣମାନେ ଦେଖିପାରୁଥିବେ ଷ୍ଟେଜ୍ ବହୁତ ହି ବଢ଼ିଆ ହେଇଛି, କାହାଣୀ ଉତ୍ସବ। ତ ଆଜି ଆମେ ଆସିବା ଇଭିନିଂରେ, ମାନେ ନେକ୍ସଟ କଣ୍ଟେଣ୍ଟଟା ବହୁତ ହି ବଢ଼ିଆ କଣ୍ଟେଣ୍ଟ ହବାର ଅଛି। ହଁ,
ବର୍ତ୍ତମାନ ଉପରୁ ପରମିଶନ ପଳେଇ ଆସିଛି କି ଆଉ ଫେବୃଆରୀ 29ରେ ଚାବି ହ୍ୟାଣ୍ଡ ଓଭର କରାହବ।
ମାନେ କ୍ଲବର ନାମ ନିଅ। ଯିଏ ବି ଭିଡ଼ିଓ ଦେଖୁଛନ୍ତି, ସକାଳୁ ସକାଳୁ ସେ ଟିକେ ପାର୍କ ଆସ, ବସ ଟିକେ, ମଜା ନିଅ, ମଜା ଲାଗିବ ପାର୍କ ଆସିଲେ।
ଗାଧୁ ଗାଧୁ।
ଆରେ ଅଭି, ଏଇଠି କ'ଣ ଲେଖା ହେଇଛି କହିଲୁ ଟିକେ, ପଢିଲୁ ଏଇଠି। ଏଇ ଯୋଉ ମାନେ ଭୁବନେଶ୍ୱର କାହାଣୀ ଉତ୍ସବ ତଳେ।
କାଉ ଆଶ୍ରଣିକ।
କାଉ ନା ବଣିବେ ଏଇଟା?
ଆରେ ଉଲା ସିଧା ପଡେ କାହାଣୀ ଉତ୍ସବ।
ସିଧା ଉପରୁ ତଳେ ପଡ଼ିବୁ, ସେପଟ ଉପରୁ ତଳେ ପଡ଼ିବୁ।
କେ ଭାଇ,
କହିଲା କାଉ କାଉ ନା ନଉ ତତେ। ଅଭି, ଏଇଟା କ'ଣଟା କିରେ?
ତମ ପିଲା ଛୁଆ ପଢିବେ ଏଇଟା।
ଏଇଟା ଆଚ୍ଛା, ଏଇ ଏଡ଼େ ବଡ଼ ବହିଟା ଘରେ ନେଇଯା, ଏଇଟା ପଡ଼ିବ।
ହଁ, ଗପ ଅଛି ଗପ।
ଗପ ଏଇଟା ସିଣ୍ଡ୍ରେଲା ଗପ କିରେ?
ସିଣ୍ଡ୍ରେଲା କେତେ ଗପ ଅଛି।
ସିଂହ ସିଂହ ଏଇ।
ଏଇ ପଞ୍ଚତନ୍ତ୍ର ଷ୍ଟୋରି ବା।
ଆଚ୍ଛା, ଏଇଟା ପଞ୍ଚତନ୍ତ୍ର ଷ୍ଟୋରି, ବଢ଼ିଆ ଷ୍ଟୋରିଟା। MRP 50 ଟଙ୍କା ମାତ୍ର, ନେଇଯିବା। ଆରେ ବଢ଼ିଆ ଡିଜାଇନ୍ ହେଇଛି ରେ, ଅତି ସୁନ୍ଦର, ବଢ଼ିଆ ଦେଖାଯାଉଛି। ୱାଓ, ସୋଲରେ ତିଆରି ପାରା ଗୁଡ଼ା ନାଇଁ?
ସୋଲରେ ତିଆରି।
ଏଇ ହାତ ନା।
ବହୁତ ବଢ଼ିଆ ସୁନ୍ଦର ହେଇଛି ରେ। ଲିଟୁ ଉଠବେ ଆଗରୁ।
ଏଇଟା ବଗକୁ କଙ୍କଡ଼ା ଧରିଛି।
ବଗକୁ କଙ୍କଡ଼ା ଧରିଛି ବେକରେ। ଆରେ ଆରେ, ଏଇ ଅଭିଟା ଚାରିଆଡ଼େ ହାତ ମାରି ଦଉଛି।
ଭାଇମାନେ, ଆକ୍ଚୁଆଲି ଏବେ ଆମେ ବାହାରି ଯାଉଛୁ ପାର୍କରୁ, କାରଣ ମୋତେ ଯିବାର ଅଛି। ମୋତେ ଯାଇକି ଆଜି 310 RR ବାଇକ୍ଟା ଆଣିବାର ଅଛି ଭାଇଙ୍କଠୁ। ତାଙ୍କଠୁ ବାଇକ୍ଟା ଆଣିକି ଆମେ ବୁଲିବା।
ଭାଇ, ଡଙ୍ଗା କୁଆଡ଼େ ଯିବ?
ଆରେ ଯା ରେ ଭାସି ଭାସି ଅଭି ଯିବୁ, ଭାସି ଯା। ମୋ ପଛରେ କାଗଜ ଡଙ୍ଗା ବହୁତ ବଢିଆ ବଢିଆ ଡିଜାଇନ ସବୁ ହେଇଛି ଛୋଟ ପିଲାଙ୍କ ପାଇଁ। ଆଉ ସନ୍ଧ୍ୟାବେଳେ ଆସିବା ଆମେ, ସନ୍ଧ୍ୟାବେଳେ ଆସିଲା ପରେ ଦେଖିବେ ଆପଣମାନେ କୋଉ ଭଳିଆ ସବୁ ଲାଇଟ୍ ଡିଜାଇନ ହେଇଛି, କାରଣ ଏବେ ତ ଦିନ ବେଳା ଲାଇଟ୍ କିଏ ଲଗେଇବେନି ନା। ତ ଚାଲ ଯିବା। ମୋ ଗହଣାରେ ଆସିକି ପହଞ୍ଚି ଯାଇଛନ୍ତି ଆମର ଓ ଭାଇନା। ଆମେ ଟିକେ ଯାଉଛୁ ଆକ୍ଚୁଆଲି ପାର୍କ ଭିତରେ ଯୋଉ ହଉଛି କାହାଣୀ ଉତ୍ସବଟା, ତାଙ୍କଠୁ ବୁଝିବା ପାଇଁ ସନ୍ଧ୍ୟାବେଳେ କ'ଣ ହଉଛି, କାରଣ ତପନ ଟିକେ ତା ଦେହରେ ପାର୍ଟିସିପେଟ୍ କରିବାକୁ ପ୍ଲାନ୍ କରୁଛି, ଯେହେତୁ ସିଏ ଗୋଟେ ମୋଟିଭେସନାଲ ସ୍ପିକର।
ଏତେ ବଡ଼ ବି ନୁହେଁ, ଯଦି ଆପଣମାନଙ୍କର ସହଯୋଗ ରହେ ତାହେଲେ ମୁଁ ଦିନେ ନା ଦିନେ ସକ୍ସେସ୍ ମୋଟିଭେସନାଲ ସ୍ପିକର ହେଇଯିବି।
ଯା ଯାରେ ଭାସି ଭାସି ଯା ଡଙ୍ଗା। ଚାଲ ଯିବା, ଦେଖିବା ବୁଝିଦବା ଟିକେ। ଆସିଥିଲୁ ଆକ୍ଚୁଆଲି ବୁଝିଲୁ ଆମେ କ'ଣ ପ୍ରୋଗ୍ରାମ ଅଛି, କିନ୍ତୁ ସିଏ ମୋତେ କହିଲେ ଯେ ଆରେ ତପନ, ସେ 2:30 ବେଳକୁ କହିଲେ, 2:30 ବେଳକୁ ଆମେ ଆସିବା। ତ ଆମେ ଏବେ ଯିବା ଗୋଟେ ବହୁତ ହି ବଢ଼ିଆ ରହସ୍ୟମୟ ଜାଗା, ଯୋଉଟାକି ହେଲା ଆମର ଚୁଡ଼ଙ୍ଗଗଡ଼, ଏଇ ପାଖାପାଖି ଅଛି। ତ ଚାଲ, ତପନ ମୋର ବାହାରୁଛୁ, ଶାଶୁ ସେପଟେ ଅପେକ୍ଷା କରୁଛି ଆମକୁ।
ସେ ଆସିବ ମାନେ ଖାଲି ଏମିତି କ୍ୟାମେରା ବ୍ଲଗ୍ଟା ସେ କରିବେ, କ୍ୟାମେରା ଆଗରେ କହୁଣି ଥବ, ନହେଲେ ଏମିତି ଫାଳେ ମୁଣ୍ଡ ଥବ, ତାଙ୍କର ବ୍ଲଗ୍ଟା ସେମିତି ଷ୍ଟାର୍ଟ ହେଇଯାଏ।
ମୁଁ ତ ଆପଣମାନେ ଦେଖିପାରୁଥିବେ ମୋ ପଛରେ ବୁଦ୍ଧ ପାର୍କ। ହଉ ଚାଲ ଯିବା। ମାନେ ଫାଇନାଲି ଆମେ ଆସିକି ପହଞ୍ଚିଲୁ ବାରଙ୍ଗ ନନ୍ଦନକାନନ ଛକରେ। ତ ମୁଁ ଆଜି ଚଲାଉଛି ଆକ୍ଚୁଆଲି 310 RR, କାହିଁକି ନା ଭାଇଙ୍କ ଗାଡ଼ି ସବୁବେଳେ ଘରେ ପଡ଼ିକି ରହୁଛି, ତ ମୁଁ ସେଥିପାଇଁ ଆଜି 310 RR ନେଇକି ଆସିଛି। ଆଉ ମୋ ଗରୁଡ଼ାକୁ ଆଜି ଚଲାଉଛି। ଆରେ ସମ୍ଭାଳିକି ଚଲେଇବୁ ରେ ଟିକେ।
ଗରୁଡ଼ାକୁ ଦେଖୁ ଦେଖୁ ଶାଶ୍ୱତ ହେଇଗଲାଣି। ମୁଁ
ଆରେ ଭାଇ କୁଆଡ଼େ? ଚାଲ ଚାଲ ଚାଲୁ, ସଂସ୍ଥା ଚାଲୁ। ତ ଆଜି ମୋ ଗରୁଡ଼ାକୁ ଚଲାଉଛନ୍ତି ଆମର ଡ୍ରାଇଭର, ମାନେ ସରି ଆମର ରାଇଡର ଆଜି।
ନାଇଁ ନାଇଁ, ଭୁଲ ହେଇଗଲା, ଚଲ ଭୁଲ ହେଇଗଲା, ଚଲଉଥିଲେ, ଏବେ ମୁଁ ଚଲେଇବି।
ଏବେ ତୁ ଚଲେଇବୁ?
ଆଉ
ଏବେ ମୁଁ ଚଲେଇବି।
ଏବେ ଆକୁ ଦବାକୁ ଡର।
ଭାଇ, ଆମେ ଗାଡ଼ି ଧରି ମାନେ ରଗଡ଼ା ହବ।
ଫୋନ୍ ଆକ୍ଚୁଆଲି ତା ରଙ୍ଗ ଦେଖେଇଲାଣି, ମାନେ ମେମୋରି ପ୍ରୋବ୍ଲେମ୍। ତ ମେମୋରି ପ୍ରୋବ୍ଲେମ୍ ଯୋଗୁଁ ମୋର ବହୁତ ହି ମାନେ ବଢ଼ିଆ ବଢ଼ିଆ ବ୍ଲଗ୍ ବି ଆସିପାରୁନି। ତ ଆକ୍ଚୁଆଲି ମୁଁ କହୁଥିଲି ଗରୁଡ଼ାକୁ ଆଜି ରାଇଡ୍ କରୁଛି ଆମର ଓ ଭାଇନା ତପନ, ତ ବାଗେଇକି ଟିକେ ନବୁ। ଇଏ କ'ଣ କହିଲାଣି ଶାଶ୍ୱତ ମୁଁ ଚଲେଇବି। ଆଉ ଖରା ଭାଇ ଯୋଉ ରେଟ୍ରେ ହେଲାଣି, ଆଉ ଖରାରେ ରାଇଡ୍ କରିହେବନି। ଘରେ ବସିକି ବ୍ଲଗ୍ ବନେଇବି, ଆପଣମାନଙ୍କୁ ମୋଟିଭେସନ୍ ଦେବି।
ଭାଇ, ମୁଁ ଗାଡ଼ି ଧରି ମାନେ ଗାଡ଼ି ନ ରଗଡ଼ିକି ଛାଡ଼ିବିନି ତ।
ନାଇଁ ଭାଇ, ଗାଡ଼ି ତୁ ଯଦି 50-60ରେ ଚଲେଇବୁ ତାହେଲେ ଧ, ନହେଲେ ଧ ନା।
ଭାଇ, 50, 150, ମୁଣ୍ଡରେ 150।
150 ଭାଇ ମୋ ଗାଡ଼ି ଯିବନି, ଗରୁଡ଼ାକୁ ମୁଁ ଆ ହାତରେ ଛାଡ଼ି ପାରିବିନି। ତ ଚାଲ ଯିବା, ଟିକେ ଥଣ୍ଡା ପିଇବା, ଖରା ବହୁତ ଜୋର ହେଉଛି।
ଭାଇ, ତାହେଲେ ଆଉ ବେଶୀ କିଛି ନ କହିକି ଡାଇରେକ୍ଟ 150 ମୋ ଗୋପ୍ରୋରେ ଆପଣ ଦେଖିବେ।
ଆଉ ଗୋଟେ କଥା ଜାଣିଛୁ, ଆଉ ଗୋଟେ କଥା ଜାଣିଛୁ ନା
ଆରେ ନାଇଁ ନାଇଁ ଛାଡ଼, ଚାଲ ଯିବା। ଆକ୍ଚୁଆଲି ଆସିକି ଅଛୁ ଏବେ ନନ୍ଦନକାନନ ଛକରେ। ତ ଆମେ ଯାଉଛୁ ଆକ୍ଚୁଆଲି ଗୋଟେ ଜାଗାକୁ, ସେଟା ହେଲା ଚୁଡ଼ଙ୍ଗଗଡ଼, ଯୋଉଟାକି ମୋତେ ଜଣେ କହିଲେ କି ଚୁଡ଼ଙ୍ଗଗଡ଼ରେ ଚୁଡ଼ଙ୍ଗର ରାଜା ସୁଡ଼ଙ୍ଗ ଦେଇକି ପୁରୀ ଯାଉଥିଲେ। ଚୁଡ଼ଙ୍ଗଗଡ଼ରେ ଚୁଡ଼ଙ୍ଗ ଦେବ ରାଜା ସୁଡ଼ଙ୍ଗ ଦେଇକି ପୁରୀ ଯାଉଥିଲେ।
ସେଇ ସୁଡ଼ଙ୍ଗ ଆମେ ଦେଖିବାକୁ ଯାଉଛୁ।
ତ ଆମେ ଯାଉଛୁ ସେ ସୁଡ଼ଙ୍ଗ ଦେଖିବା ପାଇଁ, ଆକ୍ଚୁଆଲି ସେଇଟା ଅଛି ନା ନାହିଁ। ତ ଚାଲ ଯିବା। ଭାଇମାନେ, ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ଚୁଡ଼ଙ୍ଗଗଡ଼ର ଗାଁରେ। ତ ଏଇଠୁ ଆମକୁ ଗାଡ଼ି ପାର୍କ କରିବାକୁ ପଡ଼ିବ, କାରଣ ଏଇଠି ଗାଡ଼ି ପାର୍କ କଲେ ହିଁ ଆମେ ସେପଟେ ଯାଇପାରିବା, ଯୋଉଟାକି ସେପଟ ରାସ୍ତା। ତ ଏଇଠି ଛୁଆମାନେ ସବୁ ବାଟରେ ଦେଖା ହେଇଗଲେ, ଛୋଟ ଛୋଟ ଛୁଆ ଗୁଡ଼ା। ତ ସିଏ ଗାଡ଼ିରେ ବସିକି ଆମକୁ ରାସ୍ତା ଦେଖେଇଲେ। ତ ଆସିକି ଆମେ ଏଇଠି ଗାଡ଼ି ପାର୍କ କରିଦେଲୁ। ତ ଏବେ ଯିବା ଆମେ ଚୁଡ଼ଙ୍ଗଗଡ଼ ଭିତରେ ସୁଡ଼ଙ୍ଗ ପାଖକୁ। ହଁ, ସବୁ ପଢ଼ାପଢ଼ି କରୁଛ ନା କରୁନ? ପଢ଼ାପଢ଼ି କରୁଛ ଟି ସବୁ ନା ପଢ଼ାପଢ଼ି କରୁନ?
ଆରେ ତମେ ସବୁ କୋଉ ସ୍କୁଲ ପଢୁଛ?
ତ ମାନେ ଦେଖିପାରୁଥିବେ କେତେ ଛୋଟ ଛୋଟ ଛୁଆମାନେ ଅଛନ୍ତି। ଆମେ ଜାଣିନଥିଲୁ, ତ ସେଥିପାଇଁ କିଛି ଚକୋଲେଟ୍ ଫକଲେଟ୍ ନେଇକି ଆସିନୁ। ନେକ୍ସଟ ଟାଇମ୍ ଆସିଲେ ନିଶ୍ଚିତ ନେଇକି ଆସିବା, ହେଲା। ଆରଥର ଆଉ ଥରେ ଆସିବୁ ସକାଳୁ, ଚକୋଲେଟ୍ ଫକଲେଟ୍ ନେଇକି ଆସିବୁ, ଦବୁ, ଖାଇବ। ହଁ, ହାଏ କହିଦିଅ ସବୁ, ହ୍ୟାଲୋ ସବୁ ହାଏ କହିଦିଅ, ଇଆଡ଼େ କୁହ କ୍ୟାମେରାକୁ ହାଏ।
ଯିଏ ନ ନେଇକି ଯିବ ତାକୁ ପେନାଲ୍ଟି ଯେତିକି ଟଙ୍କା।
ତ ଚାଲ ଯିବା ଆମେ। ମୋ ପଛରେ କିଏ ବଇଥିଲା?
ହୁଁ।
ନା କ'ଣ?
ସତ୍ୟରଞ୍ଜନ ହାଁସଦା।
ସତ୍ୟରଞ୍ଜନ ହାଁସଦା। ତମ ଘରଟା କୋଉ ପଟେ?
ସେପଟ ଅଛି ଏଇ ଘର, ତା ସେପଟ ଅଛି।
ସତ୍ୟ କହିଲେ ଜାଣିବେ ତ ଆସିଲେ। ମୁଁ ଯଦି ଖୋଜିବି ଆସିକି ମୋ ସତ୍ୟ ଭାଇ କୁଆଡ଼େ ଗଲା।
ହଁ।
ଆଉ ତୋ ନା କ'ଣ?
ନିମାଇ।
ନିମାଇ। ଫୁଲ ନା କ'ଣ?
ମୁର୍ମୁ।
ନିମାଇ ମୁର୍ମୁ। ଆଉ ତୋ ନା?
ଦୁଷ୍ମନ୍ତ ହାଁସଦା।
ଦୁଷ୍ମନ୍ତ ହାଁସଦା। ସବୁ ପଢ଼ାପଢ଼ି କରୁଛ। ହଉ, ମୁଁ ଆସିବି ଆଉ ଥରେ, ଆଉ 2-3 ଦିନ ପରେ ମୁଁ ଆସିକି ଖୋଜିଲେ କହିଦେବେ ତ ମୋ ସତ୍ୟ ଭାଇ କୁଆଡ଼େ ଗଲା।
ହଁ, ଆମେ ସ୍କୁଲ ରବିବାର ଦିନରେ ଆସିଲେ ସ୍କୁଲ ଯିବୁ।
ନହେଲେ ଆମକୁ ଭୁଲିଯିବୁ ଆଉ।
ଆଉ ରବିବାର ହିଁ
ମାନେ ଗାଁର ଯେଉଁ ପରିବେଶଟା ବହୁତ ହି ବଢ଼ିଆ ଲାଗେ ସକାଳୁ ସକାଳୁ। ଆଉ ଏଇଠି ଗୋଟେ ଫୁଲ ହେଇଛି, ବହୁତ ହି ବଢ଼ିଆ ଲାଗୁଛି ଫୁଲ ଗୁଡ଼ା, ସେପଟେ ବହୁତ ହେଇଛି। ଆଉ ଏଇଠି ଦେଖ ଗାଁର ପରିବେଶ, ମାଉସୀ ବସିଛନ୍ତି ଆରାମସେ। ମୁଁ ମାଉସୀଙ୍କୁ କହିଲି, ମାଉସୀ ଏଇଠି ଆମ ଗାଡ଼ି ପାର୍କ ହେଲା। ମାଉସୀ କହିଲେ ଠିକ୍ ଅଛି। ତ ଚାଲ ଯିବା। ବହୁତ ଜଣ ଛୁଆ ଏଠି ଗହଳି କରିଗଲେଣି। ଏଇ ସବୁ ଗାଡ଼ି ଜଗିଥିବ ରେ, ତୁ ଆଗେ ତୁ ଗାଡ଼ି ଜଗିଥିବୁ ମୋର, ହେଲା।
ଏ ମେଟା
ଗୋଟେ କାମ କରିବା ନହେଲେ ତପନ, ଆମେ ଯିବା ସେପଟକୁ ଆଉ ଥରେ ଏଇ ବୁଲିକି ଆସିଲା ପରେ ଯାଇକି ଆସିବା, ଚକୋଲେଟ୍ ଫକଲେଟ୍ ନେଇକି ଆସିବା, ଛୁଆଙ୍କୁ ସବୁ ଦେବା, ହେଲା। ଆମେ ଯାଇକି ଆସିବୁ ଆଉ ଥରେ, ନହେଲେ ଯିବା ମିଶିକି ପୁଣି ଆସିବା ସବୁ। ଆମେ ଆସିଛେ କୋଉଠିକି? ଚୁଡ଼ଙ୍ଗଗଡ଼ର ଚୁଡ଼ଙ୍ଗ ରାଜା ସୁଡ଼ଙ୍ଗ ଦେଇକି କୁଆଡ଼େ ଯାଉଥିଲେ ଜାଣିନ?
ପୁରୀ।
ହଉ ଚାଲ ଯିବା ଆମେ ସୁଡ଼ଙ୍ଗ କୋଉଠିକି? ସୁଡ଼ଙ୍ଗ ଚାଲ, ଆସ ଆସ ଆସ, ଚାଲ ଚାଲ ଚାଲ।
ହେଲମେଟଟା ଥୁଆ ହେଇଥିବ।
ତ ବର୍ତ୍ତମାନ ଆମେ ଚିଲର ପାର୍ଟିକି ଆମର ନେଇକି ବାହାରିଗଲୁ ସିଧାସଳଖ କୋଉଠି ଆମେ ଦେଖିବା ପାଇଁ କି ଆମର ସୁଡ଼ଙ୍ଗ, ଚୁଡ଼ଙ୍ଗ ଗଡ଼। ଆରେ ତମେ ସେମିତି କାହିଁ କହୁଛ?
ତମେ ଦେଖୁଛି ରେକର୍ଡିଂ।
ତ ବର୍ତ୍ତମାନ ଆମେ ବାହାରିଥିଲୁ, ଯାଉଛୁ ବର୍ତ୍ତମାନ ସେ ସବୁ ଚିଲର ପାର୍ଟି ନେଇକି ଯାଉଛୁ।
ଏ ବାଳୁଙ୍ଗା ଟା କିରେ?
ତ ଚିଲର ପାର୍ଟି କହିଲେ, ସେ କହିଲେ ବା ସେ ଆମ ଯିଏ ଯାହା ଯାହା ସାଙ୍ଗରେ ସେ ବୁଲିଥିଲେ, ସେ କହିଲେ କି ଆମେ ତାଙ୍କ ସାଙ୍ଗରେ ଯାଇଛୁ ମାନେ ତାଙ୍କ ହେଲମେଟ୍ ଧରିକି ଯିବୁ।
ଆରେ ହେଲମେଟ ଯୋଉ କଣ ଧରେଇ ଦେଇଛ?
ତ ଜଣେ
ଆଉ ବୁଲେଇବେ ଆମକୁ।
ଆମେ ଆଉ ଥରେ ବି ଯିବା ନା ତାଙ୍କୁ ଧରିକି ଛକକୁ।
ଜଣେ ସାଙ୍ଗେ କହୁଛି ମୁଁ ହେଲମେଟଟା ପିନ୍ଧିଦେବି। ହଁ, ଆମେ ତାଙ୍କୁ ନେଇକି ଯିବୁ ଛକକୁ, ଛକରୁ ଚକୋଲେଟ୍ ଫକଲେଟ୍ ଥଣ୍ଡା ଫଣ୍ଡା କ'ଣ କିଣିକି ଦେବୁ, କିଣିକି ଦେଇସାରିଲା ପରେ ଆଣିକି ଛାଡ଼ିବୁ, ତାପରେ ଛାଡ଼ିକି ଯିବୁ।
ଏ ତମେ ଯିବ 3 ଜଣ କି 4 ଜଣ ଯିବ, ତମକୁ ଥଣ୍ଡା ଦେଇଦବୁ ଗୋଟେ, ନେଇକି ଆସିବ, ଛୋଟ ଛୁଆଙ୍କୁ ଦବ, ଆଉ ଚକୋଲେଟ୍ ଫକଲେଟ୍ ତମକୁ ଦେଇଦବୁ, ଖାଇଦେଇ ପଳେଇ ଆସିବ ହେଲା।
ଏକା ଖାଇଦବନି, ସମସ୍ତଙ୍କୁ ଦବନି।
ଏକା ଖାଇଦବନି, ଆସିକି ଦବ ସମସ୍ତଙ୍କୁ।
ତ ବର୍ତ୍ତମାନ ମୁଁ ଆଗରେ ଆସିଲି, ଆଗରେ ଆସିଲା ପରେ ଟିକେ ଭିଡ଼ିଓ ବନେଇବା ପାଇଁ ସାଇଡ଼୍ରେ ଠିଆ ହେଇଗଲି। ଠିଆ ହେଲା ପରେ ବର୍ତ୍ତମାନ ଆମର ପ୍ରେମ ଭାଇ ଗାଇଡ଼ କରୁଛନ୍ତି, ତାପରେ ଶାଶ୍ୱତ ଭାଇ ଚାଲିଛନ୍ତି, ତାପରେ ଆମର ଚିଲ୍ଲର ପାର୍ଟି 1 2 3 4। ଆଉ ସବୁ କୁଆଡ଼େ ଗଲେ? ଆଚ୍ଛା ହଉ ଚାଲ, ଆମେ ପଛେ ପଛେ ବାହାରି ଯିବା, ଆମେ କାହିଁ ଠିଆ ହେବା? ଆମେ ବି ଆଇଛୁ ବୁଲିବା ପାଇଁ, ଟିକେ ବୁଲାବୁଲି ନ କଲେ ପୁଣି ରବିବାରର କିଛି ମଜା ନେଇ ହେବନି। ବିଶ୍ୱାସ କରିବେନି, ଜାଗା ହେଇଛି ମାନେ ପୁରା ଖତରନାକ ଜାଗା। ସେ ଗଛରେ ସବୁ ଗୋଲାପି ଗୋଲାପି ଫୁଲ ଦେଖାଯାଉଛି, ମୁଁ ଜୁମ୍ଟା କରୁଛି ଦେଖନ୍ତୁ ଆପଣମାନେ, ସେ ଗଛରେ ପୁରା ଗୋଲାପି ଗୋଲାପି ସବୁ ଅଗରେ ଖାଲି ଫୁଲ ଦେଖାଯାଉଛି। ଜାଗା ଦେଖିଲେ ଖତରନାକ ଜାଗା, ପୁରା ଖାଲି ଶୁଖିଲା ଶୁଖିଲା ଡାଙ୍ଗ। ଯଦି ୱାନ୍ସ ସେଠି ନିଆଁ ଲାଗିଗଲା ମାନେ ଟୋଟାଲି ଏଗୁଡ଼ା ସବୁ ଜଳି ସାରିଲା ପରେ ହିଁ ଯାଇ ନିଆଁ ବନ୍ଦ ହେବ, କୌଣସି ପ୍ରକାରରେ ଆଉ ନିଆଁ ବନ୍ଦ କରିହେବନି ଏଠି, ମାନେ ଟୋଟାଲି ସବୁ ଶୁଖିଲା। ଏଇଟା ଦେଖୁନ, ଏଇଟା ଗୋଟେ ଗଛ ମୁଁ ଧରି ଭାଙ୍ଗି ଦେଉଛି, ଦେଖ ଦେଖ, ଟୋଟାଲି ପୁରା ସବୁ ଶୁଖିଲା। ଆରେ ପ୍ରେମ ଭାଇ କଣ ଶୋଇ ପଇଲ ନା କଣ?
ରେଡି ହେଇକି
ସାଢ଼େ ପଳେଇଲେଣି ଯାଇକି ଏକାଥରେ।
ଆଉ ତମେ କଣ ଏମିତି କଣଟା ଟେକିକି ଗୋଟେ ଧରୁଛ କି?
ମୁଁ ବା ସବୁ ବ୍ଲକ୍ କରି ଚାଲି ଚାଲି ଚାଲିଛି। ଆଉ
ଆଉ ତମେ ଅଲଗା ପ୍ରକାର ଗୋଟେ କଣ ଧରିଲା ଭଳିଆ ଗୋଟେ ଲାଗୁଛି।
ତ ଆମେ ଆସିକି ପହଞ୍ଚିଗଲୁ ଲାଷ୍ଟ ଜାଗାରେ, ମାନେ ମୋ ପଛରେ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଆମର ରାଜାଙ୍କର ପାଚେରୀ ଥିଲା। ତ ଆମେ ଆଗକୁ ଏବେ ଯାଇପାରିବୁନୁ, କାହିଁକି ନା ବହୁତ ଜୋରେ ଖରା ହଉଛି। ଆଉ ଛୁଆମାନଙ୍କୁ ପଚାରିଦବା, ଆରେ ଆକ୍ଚୁଆଲି ସୁଡ଼ଙ୍ଗଟା ଆମର କୋଉ ପଟେ ଅଛି?
ବହୁତ ଜଙ୍ଗଲରେ।
ମାନେ ସେ ଭିତର ଜଙ୍ଗଲରେ ନାଇଁ? ତ ଗୋଟେ କାମ କରିବା, ଆମେମାନେ ଗୋଟେ କାମ କରିବା, ଆମେ ସକାଳେ ଦିନେ ଆସିବୁ ହେଲା, ରବିବାର ଦେଖିକି, ଆର ରବିବାର ସକାଳେ ଆସିବୁ। ଫୋନ୍ କାହାର ଅଛି?
ହଁ।
ଅଛି ତ ନମ୍ବର ଦବ ମୋତେ। ଆରେ ତୁ ସେଠି କ'ଣ କରୁଛୁ ରେ ବାଚାଳ? ତ ଆମେ ଦିନେ ସକାଳେ ଆସିବା, ସକାଳେ ଆମ ସହିତ ମିଶିକି ଯିବା, ସୁଡ଼ଙ୍ଗ ଦେଖିକି ଆସିବା।
ଗାଡ଼ି
ଯାଇ ହବ ତ? ଗାଡ଼ି ଯିବନି, ଆମେ ଚାଲିକି ଯିବା, ଏଇଠି ଗାଡ଼ି ରଖିଦେଇକି।
ନା।
ତ ଭାଇମାନେ, ଆମେ ଆଜି ଆପଣଙ୍କୁ ମାନଙ୍କୁ ମୁଁ ଚୁଡ଼ଙ୍ଗ ଜାଗାର ଗାଁଟା ମୁଁ ଦେଖେଇଦେଲି, ଆଉ ଛୁଆମାନଙ୍କ ସହିତ ବି ମିଶେଇଦେଲି। ତ ଆମେ ଆଉ ଥରେ ରବିବାର ଗୋଟେ ପ୍ଲାନ୍ କରୁଛୁ, ଆସିବୁ। ସେଦିନ ଆସିଲେ ସକାଳୁ ଆସିବୁ, ଆଉ ସକାଳର ଭ୍ୟୁ ଏଇଠି ବହୁତ ହି ଜବରଦସ୍ତ ଆସିବ। ମାନେ ଫୁଲ ଗୁଡ଼ା ଆପଣମାନେ ତ ଦେଖିଲେ, ମାନେ ଅଲଗା ପ୍ରକାର ଭାଇ, ଆଖିରେ ଦେଖିଲେ ମଜା ଆହୁରି ବଢ଼ିଆ ଲାଗିବ। ଏମିତି ଅନଏକ୍ସପ୍ଲୋର ଜାଗା ଗୁଡ଼ା ଏକ୍ସପ୍ଲୋର କରିବାର ଅଛି ମୋତେ।
ଦେଖିଲେ ପ୍ରେମ ଭାଇ ଗଛଟା
ଆଉ ଗଛଟା ଦେଖ, ଏଇଟା କେତେ ବର୍ଷର ଗଛ ହେଇଥିବ ଜାଣିପାରୁଛନ୍ତି?
କଇଁଆ ଗଛ ସବୁ,
ପୁଣି କଇଁଆ ଗଛ, ମାନେ ଏଇଠି ଭୂତ ସିଓର ଥିବେ ନା?
ପୂଜା କରୁଛନ୍ତି।
ଏଇଟା ପୂଜା ଗଛ, ତାହେଲେ ପୂଜା ଗଛ ଏଇଟା ଆମର। ଏଇଟା ଭୂତ ଫୂତ ତ ବାହାରୁଥିବେ, ଜଙ୍ଗଲୀ ଜନ୍ତୁ ଫନ୍ତୁ ଅଛନ୍ତି,
ହାତୀ ଫାତି ଆସନ୍ତି?
ହଁ, ବହୁତ।
ହାତୀ ଅଛନ୍ତି।
ଆ ଚନ୍ଦକା ବା, ଆ କାଇଁ ଚନ୍ଦକା
ଏ ଜଲ୍ଦି ଚାଲେ ଭାଇ, ଏଇଠି ହାତୀ ଅଛନ୍ତି, ଆମେ ଚାଲିଲୁ। ଆରେ ଇଏ କ'ଣ କହିଲେଣି, ହାତୀ ଫାତି ଅଛନ୍ତି, ଏଇଟା ଚଢି ଚଢି ଇଏ ତ ଗୋଟେ ଶଳା ଆମ ସାଙ୍ଗରେ ହାତୀ ଆଇଛି।
ଇଏ ଗୋଟେ ହାତୀ,
ଇଏ ହାତୀକୁ ଏ ପିମ୍ପୁଡ଼ି,
ଆମ ଗାଡିଟା ହାତୀ କିନ୍ତୁ।
ତମେ ହେଲ ବଣ ବିଲୁଆ,
ହଁ ବଣ ବିଲୁଆ। ଆଉ ଇଏ ସବୁ କ'ଣ ସାରିଆ ପତନି।
ଏସବୁ ସାରିଆ ପତନି।
ହଉ ଚାଲ ଟିକେ ଏଇଠି ବସିବା, ଟିକେ ଗପସପ 5 ମିନିଟ୍ ପଳେଇବା। ଆଉ ଆଜି ଆଉ ତ ଏକ୍ସପ୍ଲୋର କରିହେଲାନି, ଆସିଲେ ନେକ୍ସଟ ଟାଇମ୍ ଆମେ ଏକ୍ସପ୍ଲୋର କରିବା। ତ ଏବେ ଚାଲରେ ସବୁ ଯିବା, ତ ବାଟରେ ଯିବା, ଟିକେ ଥଣ୍ଡା ଫଣ୍ଡା କିଣିକି ସମସ୍ତେ ପିଇବା, ମିଶି ମାସିକି ଗୋଟେ ମଜା କରିକି ଯିବା। ଆଉ
ରିଲ୍ ଚାଲିଛି।
ଏ ମତେ କ'ଣ ରିଲ୍ ମ୍ୟାନ୍ ବନେଇଦେଲ କି ରେ?
ଆରେ ରିଲ୍ ମ୍ୟାନେଜର ଅଛି, ତମେ କୁହ ବାସ୍, ଆମ ମୁଖ୍ୟ ଲୋକ ମିଷ୍ଟର ମୋଟର ଜିରୋ ଅଛନ୍ତି କହିବେ।
ଏଟା ଚୁଡ଼ଙ୍ଗ ଗଡ଼ରେ ଚୁଡ଼ଙ୍ଗ ଦେବ ସୁଡ଼ଙ୍ଗ ସାହାଯ୍ୟରେ ପୁରୀ ଯାଉଥିଲେ।
2 ଘଣ୍ଟା ହେଲା, 2 ଘଣ୍ଟା ହେଲା ଫୋନ୍ ଆସିବ ଯାଇ
ବାସ୍ ଅଲଗା ପ୍ରକାର ହେଇଛି ମାନେ ଟାଇଟେଲଟା ଗୋଟେ, ଏଇଟା ଆକ୍ଚୁଆଲି ରହିବ ଆମ ଟାଇଟେଲ।
2 ଘଣ୍ଟା ହେଲା ଫୋନ୍ ଆସିବ। ନାଚ ହେଇ
ଏ ମତେ କ'ଣ ରିଲ୍ ମ୍ୟାନ୍ ବନେଇଦେଲ କି ରେ? Rider number 1, rider number 2 and rider number 3।
ଆଉ ତୁ କଣ?
ଇଏ ହେଲେ ଆମର, ଇଏ ହେଲେ ଶିକ୍ଷକ।
ବାସ୍ ଶିକ୍ଷକ ଷ୍ଟାଇଲ ବି ଠିଆ ହେଇଛି ପୁରା।
ଭାଇମାନେ, ଆମେ ଆସିଥିଲୁ ଟିକେ ଥଣ୍ଡା ପିଇବା ପାଇଁ, କାରଣ ଛୋଟ ଛୋଟ ଛୁଆ ଗୁଡ଼ା ଆମ ସହିତ ଯାଇଥିଲେ ନା ବୁଲିବା ପାଇଁ। ଖରାରେ ଏତେ ଜୋରେ ଖରା ହେଉଛି, ତ ଥଣ୍ଡା ପିଇବା ପାଇଁ ଯାଇଥିଲୁ। ଫାଇନାଲି ଆମେ ଏବେ ବାହାର ଯାଉଛୁ। ଆଉ ତମେ ସବୁ ରହିଲ, ମୁଁ ଆଉ ଥରେ ଆସିବି ସକାଳ ଗୋଟେ ଦିନ, ତତେ ଫୋନ୍ କରିବି ହେଲା। ହଉ, ଥଣ୍ଡାଟା ଗରମ ହେଇଯିବ ରେ, ତମେ ପିଇଦବ। ହଉ, ମୁଁ ରହିଲି ତାହେଲେ, ଯାଉଛି। ଚାଲ ଚାଲ। ତ ଭାଇମାନେ, ଆମେ ଯେଉଁ ରେକର୍ଡ଼ିଂ ହେଉଛି ତ, ହଁ। ତ ଭାଇମାନେ, ଆମେ ଯେଉଁ ଯାଇଥିଲେ ଆଜି ଚୁଡ଼ଙ୍ଗଗଡ଼, ତପନି ମୋ ସହିତ ଯାଇଥିଲା ଦାଢ଼ି ଲେଖେଇକି। ତ ସେଠି କ'ଣ ହେଲା, ଆମେ ଆକ୍ଚୁଆଲି ଏକ୍ସପ୍ଲୋର କରିପାରିଲୁନୁ ଚୁଡ଼ଙ୍ଗଗଡ଼ର ଯେଉଁ ସୁଡ଼ଙ୍ଗ, ଯେଉଁଠି ଚୁଡ଼ଙ୍ଗ ଦେବ ଯାଇଥିଲେ ପୁରୀ ଯାଉଥିଲେ ବୋଲି ଶୁଣିଥିଲୁ।
ଚୁଡ଼ଙ୍ଗ ଗଡ଼ର ଯୋଉ ସୁଡ଼ଙ୍ଗ, ସେ ଚୁଡ଼ଙ୍ଗ ମୁଡ଼ଙ୍ଗ ସୁଡ଼ଙ୍ଗ କୁଡ଼ଙ୍ଗ ଆମେ କିଛି ପାଇଲୁ ନାହିଁ।
ପାଇଲୁନୁ। ତ ସେ ଛୋଟ ଛୋଟ ଛୁଆମାନେ ଆମ ସହିତ ବହୁତ ହେଲ୍ପ କଲେ, ତାଙ୍କୁ ଥଣ୍ଡା ଫଣ୍ଡା ଦେଇକି ଆସିଲୁ, ପିଇଲେ। ତ ତାଙ୍କ ପାଇଁ ଆମେ ବହୁତ ବଢ଼ିଆ ଗୋଟେ ଗିଫ୍ଟ ରଖିଛେ। ତ ସେଇ ଗିଫ୍ଟଟା କ'ଣ କହିବା, ନେକ୍ସଟ ବ୍ଲଗ୍ରେ ଆମେ କହିବା। ତ ନେକ୍ସଟ ବ୍ଲଗ୍ରେ କହିବା କ'ଣ, ଆମେ ଯିବା ଡାଇରେକ୍ଟ।
ଆମର ନେକ୍ସଟ ସଣ୍ଡେ ପ୍ଲାନ୍ ଅଛି ଯିବାର।
ହଁ, ସକାଳୁ ସକାଳୁ ଯିବାର ପ୍ଲାନ୍ ଅଛି। ଆଉ ସୁଡ଼ଙ୍ଗର ଯେଉଁଠି ଅଛି ସେଇଟା ଆପଣମାନଙ୍କୁ ଆମେ ସୁଡ଼ଙ୍ଗଟା ଦେଖେଇବୁ, ସେଠି ପଶିବା। ତ ସେଠି ଯାଇକି ସେ ପିଲାମାନଙ୍କୁ ତାଙ୍କ ପାଇଁ କିଛିଟା ଆମେ ବଡ଼ ବଡ଼ ମାନେ ଭଲ ଭଲ ଗିଫ୍ଟ ରଖିଛୁ, ତାଙ୍କୁ ଦବା। ଦେଇ ସାରିଲା ପରେ ତାଙ୍କ ସହିତ ଆଉ ଥରେ ସୁଡ଼ଙ୍ଗ ଯିବା, ସୁଡ଼ଙ୍ଗ ଟିକେ ବୁଲିବାଲି ଏକ୍ସପ୍ଲୋର କରିକି ଆସିବା, ଚୁଡ଼ା କଦଳୀ କରିକି।
ପ୍ରକୃତରେ କ'ଣ ହେଇଛି ସେ ଜାଣିଛ ତ?
ଆଉ
ସେ ପ୍ରକୃତରେ କ'ଣ ହେଇଛି ନା, ସେ ଗାଡ଼ିରେ ତାଙ୍କ ଗାଁ ଆମକୁ ବୁଲଉଛନ୍ତି, ସେ ସୁଡ଼ଙ୍ଗ କଥା ଆଉ ଶୁଣୁନାହାନ୍ତି।
ହଁ,
ଇଆଡ଼େ ଏଇ ଗାଁ, ସାଡ଼େ ସେ ଗାଁ।
ପୋଖରୀ ନେଇଯାଉଥିଲେ।
ମୋ ପଛରେ ଯିଏ ବଇଥିଲେ ମୋତେ କହୁଛି ସେପଟେ ପଥର ପୋଖରୀ ଯିବା, ଆଉ ଆମ ସେପଟେ ସ୍କୁଲ ଅଛି, ସେ ସ୍କୁଲ। ମୁଁ ଗୋଟେ ସ୍କୁଲରେ ମୋର କ'ଣ କାମ, ମୋର ସୁଡ଼ଙ୍ଗରେ କାମ ନା।
ତ ଛାଡ଼ନ୍ତୁ, ଛୋଟ ଛୁଆ ଭୁଲ କରିଦେଇଛନ୍ତି। ତ ନେକ୍ସଟ ଟାଇମ୍ ଆମେ ଗଲେ ତାଙ୍କ ସହିତ ଯିବା, ସୁଡ଼ଙ୍ଗ ଏକ୍ସପ୍ଲୋର କରିକି ଆସିବା। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେବେ ଯାଏଁ ଗର୍ବର ସହିତ ସବୁବେଳେ କହିବା, ମୋ ଓଡ଼ିଆ, ମୋ ଓଡିଶା, ଆଉ ସବୁ ଭଲ ତ।
ଭଲ ତ।